Welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ ଅନୁଶୀଳନୀ 3Aର ଯେଉଁ 9 ନମ୍ବର, 10 ନମ୍ବର ଥିଲା, ତାକୁ କରିବା। ତାହେଲେ ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? ଯଦି px is equal to 2x cube plus 3x plus 5, qx is equal to x square plus 4x plus 1 O rx is equal to x minus 1 ହୁଏ, ତେବେ ଦର୍ଶାଅ ଯେ px into qx is equal to qx into px। ବର୍ତ୍ତମାନ px ର ମାନ ଦେଇଦେଇଛି, qx ର ମାନ ଦେଇଦେଇଛି, rx ର ମାନ ଦେଇଦେଇଛି। ତେଣୁକରି ଆମେ LHS ଆଉ RHS ତାକୁ ପ୍ରମାଣ କରିବା। ଯାହାକି ଆଇର ଅଛି ପ୍ରଶ୍ନ, px into qx is equal to qx into px। ତାହେଲେ px ର ମାନକୁ ବର୍ତ୍ତମାନ px ଜାଗାରେ ରଖିବା ଏବଂ ଇଣ୍ଟୁ ମାନେ କ'ଣ? ଗୁଣନ କରିବା କାହା ସହିତ? qx ସହିତ। ତାହେଲେ ଲକ୍ଷ୍ୟ କର, LHS is equal to px into qx is equal to, ତାହେଲେ px ର ମାନ ହେଲା କେତେ? 2x cube plus 3x plus 5 into x square plus 4x plus 1। ତାହେଲେ ଏଠାରେ ବଣ୍ଟନ ନିୟମ ଅନୁସାରେ ଆମେ କ'ଣ କରିବା? ପ୍ରଥମ ସମୀକରଣଟିକୁ ଦ୍ୱିତୀୟ ସମୀକରଣରେ ଗୁଣିବା। ତାହେଲେ ବଣ୍ଟନ ନିୟମରେ କ'ଣ ଥିଲା? 2x cube into କ'ଣ? ସେକେଣ୍ଡ ସମୀକରଣଟି ସମ୍ପୂର୍ଣ୍ଣ ଗୁଣିବା, x square plus 4x plus 1, ସେହିପରି plus 3x into x square plus 4x plus 1 plus 5 into x square plus 4x plus 1। ତାହେଲେ ଗୁଣନ କଲାବେଳେ ଲକ୍ଷ୍ୟ କର କିପରି କରିବ। 2x cube into x square, ତାହେଲେ କ'ଣ ହେବ? 2x power ଗୁଡ଼ିକ ଯୋଗ କରିଦେବ। ତାହେଲେ 3 ପ୍ଲସ୍ 2 କେତେ ହେଲା? 5। ତାହେଲେ 2x to the power 5 plus is equal to 2x to the power 5 plus ଏଠି 2x cube plus 4x କେତେ ହେବ? Plus 8x to the power 4 ହେଇଯିବ, କାରଣ 3 ଅଛି, ଏଠି 1 ଅଛି। ତାହେଲେ ପ୍ଲସ୍ ଏଠି 2x cube plus 1 ହେଲା କେତେ? Plus 2x cube plus ଏଠି 3 ଏକ୍ସରେ ଏକ୍ସ ସ୍କୋୟାର ଗୁଣିଦେଲେ କ'ଣ ହେବ? Plus 3x cube plus 3 ଏକ୍ସରେ 4 X ଗୁଣିଦେଲେ କେତେ ହେବ? 12x square plus 3 x-ray 1 ଗୁଣିଦେଲେ କେତେ ହେବ? 3 ଏକ୍ସ। ତାର ପ୍ଲସ୍ 5ରେ ଏକ୍ସ ସ୍କୋୟାର ଗୁଣିଦେଲେ 5 x square plus 4 plus 5ରେ plus 4 X ଗୁଣିଦେଲେ କେତେ ହେବ? 20 ଏକ୍ସ। ପ୍ଲସ୍ 5ରେ ପ୍ଲସ୍ 1 ଗୁଣିଦେଲେ କେତେ ହେବ? 5। ତାହେଲେ ବର୍ତ୍ତମାନ କ'ଣ କରିବ? ସଦୃଶ ପଦକୁ ପାଖକୁ ନେଇ ଆସିବ। ପୂର୍ବରୁ ଏହିପରି ଗଣିତ ତୁମେ କରିଛ, ତାହେଲେ ଏଟା ଆଉ ସହଜ ଅଛି, କେବଳ ଟିକେ ଲମ୍ବା ହେଉଛି, କିନ୍ତୁ ତୁମେ ନିଶ୍ଚିତ କରିପାରିବ। ଯୋଗ ବିୟୋଗ ପୂର୍ବରୁ ଅଷ୍ଟମ ଶ୍ରେଣୀରେ ତା ପୂର୍ବରୁ ଆମେ କଲେଣି। ତାହେଲେ ଲକ୍ଷ୍ୟ କର, ସଦୃଶ ପଦ ପାଖକୁ ନେଇ ଆସିବା କିପରି? 2x to the power 5, ଆଉ କି 5 ନାହାନ୍ତି power, plus x plus 8x to the power 4, ଆଉ 4 ପାୱାର କୋଉଠି ନାହିଁ, ପ୍ଲସ୍ 2 ଏକ୍ସ କ୍ୟୁବ୍, ଆଉ ଗୋଟେ ଏକ୍ସ କ୍ୟୁବ୍ ଅଛି, ପ୍ଲସ୍ 3 ଏକ୍ସ କ୍ୟୁବ୍, ଆଉ ଏକ୍ସ ନାହିଁ, plus 2 12x square plus 5 x square। X square ପାଖକୁ ଏକ୍ସ ସ୍କୋୟାର ନେଇ ଆସିବ। ତାହେଲେ ଆଉ କିଏ ରହିଲା? Plus 3x plus 20x plus 5। ତାହେଲେ is equal to, ବର୍ତ୍ତମାନ ଯୋଗ କରିଦେବା, 2x to the power 5 plus 8x to the power 4 plus ଏଠି 2 ପ୍ଲସ୍ 3 କେତେ ହେଲା? 5 x to the power 3 ବା କ୍ୟୁବ୍ ପ୍ଲସ୍ ଏଠି 12x square plus 5 x square କେତେ ହେଲା? 17 ଏକ୍ସ ସ୍କୋୟାର ପ୍ଲସ୍ ଏଠି 3 ଏକ୍ସ ପ୍ଲସ୍ 20 ଏକ୍ସ କେତେ ହେଲା? 23 x plus 5। ତାର LHS ଆମେ ପାଇଲେ। RHSକୁ ବର୍ତ୍ତମାନ ପ୍ରମାଣ କରିବା, ଯାହାକି RHS କ'ଣ ଅଛି? Q x into p x। ତାହେଲେ q x into p x is equal to x square plus 4 x plus 1, ଯାହାକି କ୍ୟୁ ଏକ୍ସର ମାନ, ଇଣ୍ଟୁ ପି ଏକ୍ସ ହେଲା 2x cube plus 3x plus 5। ତାହେଲେ ସେହିପରି ବଣ୍ଟନ ନିୟମରେ ଆମେ ଗୁଣିଦେବା। ତାହେଲେ is equal to x square into 2x cube plus 3x plus 5 plus 4x into 2x cube plus 3x plus 5 plus 1 into 2x cube plus 3x plus 5। ତାହେଲେ ଆକୁ ବର୍ତ୍ତମାନ ଗୁଣିଦେବା। ତାହେଲେ 2x to the power 5 ହେଇଯିବ, କାରଣ x square plus 2 x square into 2x cube ଗୁଣିଦେଲା ପରେ କେତେ ହେବ? 2x to the power 5 ହେଇଯିବ, କାରଣ 3 ପ୍ଲସ୍ 2 ହେଇଯିବ 5। ପ୍ଲସ୍ ସେପରି x square plus 3 x ହେଇଯିବ ପ୍ଲସ୍ 3 ଏକ୍ସ କ୍ୟୁବ୍, ତାର plus x square plus 5 କେତେ ହେଇଯିବ? ଏକ୍ସ ସ୍କୋୟାର ଇଣ୍ଟୁ 5 ହେଇଯିବ 5 ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସରେ 2 ଏକ୍ସ କ୍ୟୁବ୍ ଗୁଣିଦେଲେ କେତେ ହେଇଯିବ? 8 x to the power 4 plus 4 x-ray 3 X ଗୁଣିଦେଲେ କେତେ ହେଇଯିବ? 12 ଏକ୍ସ ସ୍କୋୟାର। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, 4 3 ଗୁଣିଦେଲେ ହେଲା 12, ପ୍ଲସ୍ ଏଠି 4x plus 5 ଗୁଣ ଦେଲେ କେତେ ହେଇଯିବ? ପ୍ଲସ୍ 20x plus ଏଠି ୱାନ୍ରେ ସମୀକରଣକୁ ଟୋଟାଲ ଗୁଣ ଦେଲେ କେତେ ହେଇଯିବ? ସେଇଆ ରହିବ। ତେଣୁ 2x cube plus 3x plus 5। ତାହେଲେ ଏଠି ସଦୃଶ ପଦ ପାଖକୁ ନେଇ ଆସିବା। Is equal to 2x to the power 5 plus 8x to the power 4 plus 3x cube ଅଛି, କ୍ୟୁ ପାଖକୁ କ୍ୟୁ ନେଇ ଆସିବା, ପ୍ଲସ୍ 2x cube ଅଛି ଏଠି, ତାପରେ ପ୍ଲସ୍ 5x square plus ଏଠି 12x square ଅଛି, plus 20x plus 3x plus 5। ତାହେଲେ ଯୋଗ କରିଦେବା ଏଠି। Is equal to 2x to the power 5, ଆଉ କେହି ନାହିଁ, plus 8x to the power 4 plus ଏଠି କ୍ୟୁ ଯୋଗ କରିଦିଅ, 3 ପ୍ଲସ୍ 2 ହେଲା 5। ଏଠି କ'ଣ କରାଯିବ? କ୍ୟୁ କେତେ? 2 3x cube plus 2x cube କେତେ ହେଲା? Plus 5x cube plus ଏଠି 5x square plus 12x square ଯୋଗ କରିଦେଲେ ହେଇଯିବ 17x square plus ଏଠି 20x plus 3x ହେଲା କେତେ? 23x plus 5। ତାହେଲେ ଏଠାରେ LHS ଆଉ RHS ସମାନ ହେଇଗଲା ଯେହେତୁ, ଅତଏବ LHS is equal to RHS, ଯାହାକି ପ୍ରମାଣିତ ଆମର ହେଇଗଲା। ତାହେଲେ ସେହିପରି ପ୍ରମାଣ କରିବାକୁ ଦିଆହେଇଛି px into qx plus rx is equal to px into qx plus px into rx। ତାହେଲେ LHS ଆଉ RHS ଏପରି ଭାବରେ ପ୍ରମାଣ କରିବା। ଲକ୍ଷ୍ୟ କର, ସମାନ ହେଉଛି କି ନାହିଁ। ତାହେଲେ LHS is equal to px into qx plus rx। ତାହେଲେ px ର ମାନ ଏଠି ଲେଖିଦେବା। ତାହେଲେ 2x cube plus 3x plus 5, ଏଠି କୁଟିଳ ବନ୍ଧନୀ ଭିତରେ ରଖାହେଇଛି। Qx ହେଲା x square plus 4x plus 1 plus rx ହେଲା x minus 1। ତାହେଲେ ବର୍ତ୍ତମାନ ଆମେ ଯୋଗ କାମ ଆଗେ କରିବା, ତାପରେ ଗୁଣନ କରିବା। Is equal to ଯାହା ଲେଖା ହେଇଛି, px ର ମାନ ଲେଖିଦେବା, 2x cube plus 3x plus 5। ତାହେଲେ ଇଣ୍ଟୁ ଏଠି ଗୁଣନ କଲେ କ'ଣ ହେବ? ସରି, ଏଠି ଯୋଗ କରିଦେଲେ କ'ଣ ହେବ? ଏଠି ବର୍ତ୍ତମାନ ଯୋଗ କରିବା। ତାହେଲେ x square plus 4x plus 1, ଏଠି ପ୍ଲସ୍ ଏକ୍ସ ମାଇନସ୍ 1, ତାକୁ ଯୋଗ କରିଦେଲେ ବା ବନ୍ଧନୀ ଉଠେଇଦେଲେ, ତାହେଲେ ଏଠି ପ୍ଲସ୍ 1 ମାଇନସ୍ 1 କାଟିଦିଅ। ତାହେଲେ is equal to 2x cube plus 3x plus 5, ଏଠି ହେଲା କେତେ? X square plus 4x plus x କେତେ ହେଲା? 5x। ତାହେଲେ is equal to ଏଠି ଆମେ ବର୍ତ୍ତମାନ ବଣ୍ଟନ ନିୟମ କରିବା ଗୁଣନ କଲାବେଳେ। ତାହେଲେ ବଣ୍ଟନ ନିୟମରେ ଏପରି କଲେ ହେବ, 2x କ୍ୟୁରେ ଦୁଇଟା ଗୁଣି ହେବ। ଏଠାରେ ଦୁଇଟି ଥିବାରୁ ଏକ୍ସ ସ୍କୋୟାରରେ ଆକୁ ଗୁଣିବା ଏବଂ 5 ଏକ୍ସରେ ସମ୍ପୂର୍ଣ୍ଣ ସମୀକରଣଟି ଗୁଣିବା। ତାହେଲେ x square into 2x cube plus 3x plus 5 plus 5x into 2x cube plus 3x plus 5, ଏପରି କଲେ ହେବ। ଯଦି 2 ଏକ୍ସରେ ଆକୁ ଗୁଣିଲେ ବି ହେଇପାରିବ। ତାହେଲେ is equal to ଏଠି ଏକ୍ସ ସ୍କୋୟାରରେ 2x cube ଗୁଣିଦେଲେ ହେଇଯିବ 2x to the power 5 plus x ସ୍କୋୟାରରେ 3x ଗୁଣିଦେଲେ କେତେ ହେଇଯିବ? Plus 3x cube plus 5ରେ ଏକ୍ସ ସ୍କୋୟାର ଗୁଣିଦେଲେ ହେଇଯିବ 5x square plus ଏଠି 5 ଏକ୍ସରେ 2x cube ଗୁଣିଦେଲେ ହେଇଯିବ କେତେ ହେଇଯିବ? 10x to the power 4 ହେଇଯିବ, କାରଣ ଏଠି 1 ଅଛି, 3 ପ୍ଲସ୍ 1 ହେଲା 4। ପ୍ଲସ୍ ଏଠି 5x plus 3x ଗୁଣିଦେଲେ କେତେ ହେଇଯିବ? 15x square plus ଏଠି 5 ଏକ୍ସରେ 5 ଗୁଣିଦେଲେ କେତେ ହେଇଯିବ? 25x। ତାହେଲେ is equal to ଏଠି ସଦୃଶ ପଦ ଏକାଠି କରିଦେବା, 2x to the power 5 plus 10x to the power 4। Power ଗୁଡ଼ିକ ବଡ଼ରୁ ସାନ କ୍ରମେ ସଜେଇ ଲେଖିଦେବ। 10x to the power 4, ଯାହାକି ଆଉ କେହି ନାହିଁ, plus 3 x to the power 3 ବା 3x cube, ତା ସହିତ ଆଉ କେହି ନାହିଁ, କ୍ୟୁ ନାହିଁ, ପ୍ଲସ୍ 5 ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆସିବ, plus 15x square plus 25x। ତାହେଲେ ଯୋଗ କରିଦେବା। Is equal to 2x to the power 5 plus 10x to the power 4 plus 3x cube plus ଏଠି 5x square plus 15x square କେତେ ହେଲା? 20x square plus 25x। ତାହେଲେ RHS ଆମେ ଦେଖିବା କିପରି। ତାହେଲେ RX ଆମକୁ ପ୍ରମାଣ କରି ଦିଆଯାଇଛି px into qx plus px into rx। ତାହେଲେ ବର୍ତ୍ତମାନ px ରେ qx ଗୁଣିବା ଆଉ px ରେ rx ଗୁଣିବା। ତାହେଲେ px ର ମାନ ଅଛି 2x cube plus 3x plus 5 into qx ର ମାନ ଅଛି x square plus 4x plus 1 plus ଏଠି px ର ମାନ ଅଛି 2x cube plus 3x plus 5 into rx ର ମାନ ଅଛି x minus 1। ତାହେଲେ ବର୍ତ୍ତମାନ ବଣ୍ଟନ ନିୟମରେ ଗୁଣିଦେବା ପୂର୍ବରୁ କଲେ ଯେପରି। Is equal to 2x cube into ହେଲା କେତେ? X square plus 4x plus 1, ତାପରେ plus 3x into x square plus 4x plus 1 plus 5 into x square plus 4x plus 1 plus ବର୍ତ୍ତମାନ ଏକ୍ସ ମାଇନସ୍ 1ରେ ଆକୁ ଗୁଣିବା ବର୍ତ୍ତମାନ, କାରଣ x into 2x cube plus 3x plus 5 minus minus 1 ଅଛି, minus 1 into 2x cube plus 3x plus 5। ତାହେଲେ is equal to ଏଠି ବର୍ତ୍ତମାନ ଗୁଣିଲେ କ'ଣ ହେବ? 2x କ୍ୟୁରେ ଏକ୍ସ ସ୍କୋୟାର ଗୁଣିଲେ 2x to the power 5 plus ଏଠି 2x cube plus 4x ଗୁଣିଦେଲେ କେତେ ହେବ? 8x to the power 4 ହେଇଯିବ।
ପ୍ଲସ୍ ଏଠି ଟୁ ଏକ୍ସ କ୍ୟୁବ୍ ହେଇଯିବ, କାରଣ ୱାନ୍ ଗୁଣ ଦେଲେ ସେଇଆ ହେଇଯିବ। ପ୍ଲସ୍ ଏଠି ଥ୍ରୀ ଏକ୍ସରେ ଏକ୍ସ ସ୍କୋୟାର ଗୁଣ ଦେଲେ ଥ୍ରୀ ଏକ୍ସ କ୍ୟୁବ୍, ପ୍ଲସ୍ ଏଠି ଥ୍ରୀ ଏକ୍ସରେ ଫୋର୍ ଏକ୍ସ ଗୁଣ ଦେଲେ କେତେ ହେଇଯିବ? 12 ଏକ୍ସ ସ୍କୋୟାର। ପ୍ଲସ୍ ଏଠି ଥ୍ରୀ ଏକ୍ସରେ ୱାନ୍ ଗୁଣ ଦେଲେ ସେଇ ଥ୍ରୀ ଏକ୍ସ, ପ୍ଲସ୍ ଏଠି ଫାଇଭ୍ରେ ଏକ୍ସ ସ୍କୋୟାର ଗୁଣ ଦେଲେ ଫାଇଭ୍ ଏକ୍ସ ସ୍କୋୟାର, ପ୍ଲସ୍ ଫାଇଭ୍ରେ ଫୋର୍ ଏକ୍ସ ଗୁଣ ଦେଲେ ହେବ 20 ଏକ୍ସ, ପ୍ଲସ୍ ଫାଇଭ୍ରେ ପ୍ଲସ୍ ୱାନ୍ ଗୁଣ ଦେଲେ ହେଇଯିବ ଫାଇଭ୍। ତାର ପ୍ଲସ୍ ବର୍ତ୍ତମାନ ଏଠାରେ ଏକ୍ସରେ ଟୁ ଏକ୍ସ କ୍ୟୁବ୍ ଗୁଣ ଦେଲେ କ'ଣ ହେଇଯିବ? Two x to the power four, plus ଏଠି ଏକ୍ସରେ ଥ୍ରୀ ଏକ୍ସ ଗୁଣ ଦେଲେ ହେଇଯିବ plus three x square, plus ଏକ୍ସରେ five ଗୁଣ ଦେଲେ ହେଇଯିବ ଫାଇଭ୍ ଏକ୍ସ, ମାଇନସ୍ ୱାନ୍ରେ ବର୍ତ୍ତମାନ ଏ ସମୀକରଣଟି ଗୁଣିଲେ କ'ଣ ହେବ? ସିମ୍ବଲ ଗୁଡ଼ିକ ଚେଞ୍ଜ ହେଇଯିବ, କିନ୍ତୁ ସମାନ ସମୀକରଣଟି ରହିବ। ତାହେଲେ minus plus minus two x cube, minus plus minus three x, minus plus minus five। ତାହେଲେ is equal to, ବର୍ତ୍ତମାନ ସମୀକରଣଟିକୁ ସଦୃଶ ପଦ ପାଖ ନେଇ ଆସ। Two x to the power five plus x eight x to the power four plus two x to the power four ଅଛି। ଯେଉଁଠି ପାୱାର ସମାନ ଅଛି, ତାକୁ ନେଇ ଆସିବ ପାଖକୁ। Plus two x cube plus three x cube minus two x cube। ତାହେଲେ କ୍ୟୁ ଗୁଡ଼ିକ ପାଖକୁ ପଳେଇ ଆସିଲା। ବର୍ତ୍ତମାନ ସ୍କୋୟାର କରିବା। ପ୍ଲସ୍ 12 ଏକ୍ସ ସ୍କୋୟାର, ଯାହା ଅଛି ତାକୁ ସବୁ ପାଖକୁ ନେଇ ଆସିବ। ତାହେଲେ ଏଠି 12 x square plus five x square plus three x square plus three x plus 20 x plus five x minus three x plus five minus five, plus five minus five ଅଛି, ତେଣୁ କାଟିଦିଅ। ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍, ଏଠି ଥ୍ରୀ ଏକ୍ସ, ଏଠି ପ୍ଲସ୍ ଥ୍ରୀ ଏକ୍ସ କାଟିଦିଅ। ଏଠି two x cube plus minus two x cube କାଟିଦିଅ। ଆଉ କିଏ ରହୁଛନ୍ତି? Is equal to two x to the power five plus ଏଠାରେ ଏଇଟ୍ ପ୍ଲସ୍ ଟୁ କେତେ ହେଲା? 10 x to the power four। ତାକୁ ଯୋଗ କରିଦେବ। ତାର ପ୍ଲସ୍ ବଳି ପଡ଼ିଛି ଏଠି ଥ୍ରୀ ଏକ୍ସ କ୍ୟୁବ୍ ପ୍ଲସ୍ ଏଠି 20 ଏକ୍ସ ସ୍କୋୟାର। କିପରି ହେଲା ଏଠି ଲକ୍ଷ୍ୟ କର। 12 ପ୍ଲସ୍ ଫାଇଭ୍ କେତେ ହେଲା? 17 x square plus three କେତେ ହେଲା? 20 ଏକ୍ସ ସ୍କୋୟାର ପ୍ଲସ୍ ଏଠି 20 x plus five x ହେଲା ପ୍ଲସ୍ 25 ଏକ୍ସ। ତାହେଲେ LHS ଯାହା ହେଇଥିଲା, RHS ସେଇଆ ହେଇଗଲା। ତାହେଲେ ଅତଏବ LHS is equal to RHS ପ୍ରମାଣିତ। ତା 10 ନମ୍ବରଟି ଅତି ସହଜିଆ ଦେଇଛି, ସରଳ କର, ଯାହାକି ଆଇର ପ୍ରଶ୍ନ ଅଛି। X square minus three x plus five plus two x square minus x minus two minus three x square plus seven x minus three। ତାହେଲେ କିପରି ଆମେ ସମାଧାନ କରିବା ଲକ୍ଷ୍ୟ କର। Is equal to x square minus three x plus five plus two x square minus x minus two, bracket ଉଠାଇ ଦେଲା ପରେ ଏଠି କ'ଣ ହେଉଛି? ମାଇନସ୍ ଯେହେତୁ ଅଛି, ସିମ୍ବଲ ଚେଞ୍ଜ ହେଇଯିବ ସବୁ। Minus plus minus three x square minus plus minus seven x minus minus plus three। ତାହେଲେ ବର୍ତ୍ତମାନ ସଦୃଶ ପଦ ପାଖକୁ ନେଇ ଆସିବା। Is equal to x square plus two x square minus three x square minus three x minus x minus seven x, ତା plus five minus two plus three। ସଦୃଶ ପଦକୁ ପାଖକୁ ନେଇ ଆସିଲା ପରେ ତୁମକୁ ଯୋଗ ବିୟୋଗ କରିବା ପାଇଁ ସୁବିଧା ହେବ। ତାହେଲେ ଲକ୍ଷ୍ୟ କର, is equal to three x square, କାରଣ two x square x square କେତେ ହେଲା? Three x square minus three x square minus ଏଠି minus three x minus x minus seven x କେତେ ହେଇଯିବ? ସେଭେନ୍ ପ୍ଲସ୍ ଥ୍ରୀ ହେଲା କେତେ? ମାଇନସ୍ ଥିଲାବେଳେ ସବୁବେଳେ ମାଇନସ୍ ଚିହ୍ନ ରଖିବ, ଯୋଗ କରିବ। ଯୋଗ କଲେ କେତେ ହେଇଯିବ? 11 ଏକ୍ସ ହେଇଯିବ। ସେଭେନ୍ ପ୍ଲସ୍ ଥ୍ରୀ ହେଲା 10, ଏଠି ହେଲା x, 11 x plus six। କିପରି ହେଲା ପ୍ଲସ୍ ସିକ୍ସ, ତାକୁ ଲକ୍ଷ୍ୟ କର। Five minus two, five minus two ହେଲା ଥ୍ରୀ, ଥ୍ରୀ ପ୍ଲସ୍ ଥ୍ରୀ ହେଲା କେତେ? ସିକ୍ସ। ତାହେଲେ is equal to ଏଠି plus three x square minus three x square କାଟିଦେଲା ପରେ ମାଇନସ୍ 11 ଏକ୍ସ ପ୍ଲସ୍ ସିକ୍ସ ହେଲା ତୁମର ଉତ୍ତର ବାହାରିଲା। ତ ସେକେଣ୍ଡ ନମ୍ବରଟି ଦେଖ କ'ଣ ଅଛି। ଡବଲ I, double ଆଇରେ ଅଛି x square minus x y plus two y square minus two x square plus four x y plus three y square plus four x square minus two x y minus y square। ତାହେଲେ ବ୍ରାକେଟାକୁ ଉଠେଇଦେବା। କ'ଣ ହେଉଛି ଦେଖ। X square minus x y plus two y square, minus ଥିବାରୁ ସିମ୍ବଲ ଗୁଡ଼ିକ ସବୁ ଚେଞ୍ଜ ହେଇଯିବ। Minus plus minus two x square minus plus minus four x y minus plus minus three y square plus four x square minus two x y minus y square। ତାର ସଦୃଶ ପାଖକୁ ନେଇ ଆସିବା। Is equal to x square minus two x square plus four x square minus x y minus four x y minus two x y।
ତାହେଲେ ଏକ୍ସ ୱାଇ ପାଖକୁ ଏକ୍ସ ୱାଇ ନେଇ ଆସିଲେ, ସ୍କୋୟାର ପାଖକୁ ସ୍କୋୟାର, ଏକ୍ସ ସ୍କୋୟାର ପାଖକୁ। ତାହେଲେ ୱାଇ ସ୍କୋୟାର ଦେଖିବା, plus two y square minus three y square minus y square। ତାହେଲେ ଏଠାରେ is equal to x square minus two x square plus four x square। ତାକୁ ଲକ୍ଷ୍ୟ କର, x square minus two x square ଗଲେ କେତେ ରହିବ? ଖାଲି ଏକ୍ସ ସ୍କୋୟାର ରହିବ। ତାହେଲେ x square minus x square ହେଇଯିବ, କାରଣ ମାଇନସ୍ ଅଛି। ତେଣୁକରି ପ୍ଲସ୍ ଫୋର୍ ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ପଳାଇବ, କେତେ ହେବ? Three x square. Minus, ଏଠାରେ ମାଇନସ୍ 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 ଥିବାରୁ ମାଇନସ୍ ଚିହ୍ନ ଦେବ, ଯୋଗ କରିଦେବ। ତାହେଲେ four x y, two x y ଆଉ ଏକ୍ସ ୱାଇ କେତେ ହେଇଗଲା? ମାଇନସ୍ ସେଭେନ୍ ଏକ୍ସ ୱାଇ। ତାହେଲେ ଏଠାରେ two x square minus three plus two y square minus three y square minus y square। ତାହେଲେ ମାଇନସ୍ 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 ଏଠି ହେଇଯିବ ଥ୍ରୀ ୱାଇ ସ୍କୋୟାର ଆଉ ୱାଇ ସ୍କୋୟାର ମିଶିଗଲେ କେତେ ହେଇଯିବ? Four y square minus four y ସ୍କୋୟାରରୁ two Y square ପଳେଇଯିବ। ବଡ଼ ସଂଖ୍ୟାରେ ମାଇନସ୍ ଥିବାରୁ ମାଇନସ୍ ଟୁ ୱାଇ ସ୍କୋୟାର। ତାହେଲେ କେତେ ହେଲା ଆମର ଉତ୍ତର? Three x square minus seven x y minus two y square। ତାପରେ ଥାର୍ଡ I ଦେଖ, ଦିଆହେଇଛି a plus b plus c into a minus b plus c minus a plus b minus c into a minus b minus c। ତାହେଲେ ଆକୁ ଆମେ ଗୁଣିବା ଏବଂ ଗୁଣିଲା ପରେ ତାକୁ ମାଇନସ୍ କରିବା। ଉଭୟ ପଟରେ ଗୁଣିଲା ପରେ ମାଇନସ୍ କରିବା। ତାହେଲେ is equal to a into, ଏଠି କ'ଣ କରିବ? ବଣ୍ଟନ ନିୟମରେ କରିବ ପୂର୍ବ ପରି, a into a minus b plus c plus b into a minus b plus c plus c into a minus b plus c minus। ତାହେଲେ ଏଟାକୁ ଗୁଣିବା, a into a minus b minus c plus b into a minus b minus c minus c into a minus b minus c। ତାହେଲେ is equal to ଆକୁ ଗୁଣି ଦିଅ। ଏ ରେ ଏ ଗୁଣିଲେ ଏ ସ୍କୋୟାର ମାଇନସ୍ ଏ ରେ ମାଇନସ୍ ବି ଗୁଣିଲେ ହେବ ମାଇନସ୍ ଏ ବି, ଏ ରେ ପ୍ଲସ୍ ଏ ସି ଗୁଣିଲେ ପ୍ଲସ୍ ଏ ସି, ଏ ରେ ପ୍ଲସ୍ ସି ଗୁଣିଲେ କ'ଣ ହେବ? ପ୍ଲସ୍ ଏ ସି। ପ୍ଲସ୍ ବି ରେ ଏ କୁ ଗୁଣିଲେ କ'ଣ ହେବ? ଏ ବି ବା ବି ଏ ଲେଖିପାରିବ। ତାହେଲେ ପ୍ଲସ୍ ବି ମାଇନସ୍ ବି ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍, ବି ରେ ବି ଗୁଣିଲେ କ'ଣ ହେବ? ବି ସ୍କୋୟାର। ତାହେଲେ ଏଠି ପ୍ଲସ୍ ବି ରେ ପ୍ଲସ୍ ସି ଗୁଣିଲେ କ'ଣ ହେବ? ପ୍ଲସ୍ ବି ସି। ପ୍ଲସ୍ ଏଠି ସି ରେ ଏ କୁ ଗୁଣିଲେ କ'ଣ ହେବ? ଏ ସି ବା ସି ଏ ଲେଖିପାରିବ। ମାଇନସ୍ ଏଠି ପ୍ଲସ୍ ମାଇନସ୍ ମାଇନସ୍, ବି ରେ ସି ଗୁଣିଲେ କ'ଣ ହେବ? ବି ସି ବା ସି ଏ ସି ବି ଲେଖିପାରିବ। ଏଠି ବି ସି ଲେଖିଛି, ତେଣୁ ପ୍ଲସ୍ ସି ରେ ପ୍ଲସ୍ ସି ଗୁଣିଲେ କ'ଣ ହେବ? Plus C square. Minus ଏଠି ସେପରି ଗୁଣିବ, ଏ ରେ ଏ ଗୁଣିଲେ ଏ ସ୍କୋୟାର, ମାଇନସ୍ ଏ ରେ ମାଇନସ୍ ବି ଗୁଣିଲେ ମାଇନସ୍ ଏ ବି। ତାହେଲେ ଏ ରେ ମାଇନସ୍ ସି ଗୁଣିଲେ କ'ଣ ହେବ? ମାଇନସ୍ ଏ ସି। ସେପରି ବି ରେ ଏ କୁ ଗୁଣିଲେ କ'ଣ ହେବ? ପ୍ଲସ୍ ଏ ବି। ବି ରେ ମାଇନସ୍ ବି ଗୁଣିଲେ ମାଇନସ୍ ବି ସ୍କୋୟାର, ପ୍ଲସ୍ ବି ରେ ମାଇନସ୍ ସି ଗୁଣିଲେ କ'ଣ ହେବ? ମାଇନସ୍ ବି ସି। ତାହେଲେ ମାଇନସ୍ ସି ରେ ଏ ଗୁଣିଲେ କ'ଣ ହେବ? ମାଇନସ୍ ଏ ସି। ମାଇନସ୍ ସି ରେ ମାଇନସ୍ ବି ଗୁଣିଲେ କ'ଣ ହେବ? Plus minus minus plus B C। Minus C ରେ ମାଇନସ୍ ସି ଗୁଣିଲେ କ'ଣ ହେବ? Plus C square. ତାହେଲେ ବର୍ତ୍ତମାନ କିଏ କଟୁଛନ୍ତି? ବର୍ତ୍ତମାନ ବ୍ରାକେଟ୍ ଉଠେଇବା। ବର୍ତ୍ତମାନ ଯେଉଁ କୁଟିଳ ବନ୍ଧନୀ ଅଛି, ତାକୁ ବ୍ରାକେଟ୍ ଉଠେଇଲା ପରେ ସିମ୍ବଲ ଚେଞ୍ଜ ହେଇଯିବ। ମାଇନସ୍ ଥିବାରୁ ଡାହାଣ ପଟରେ ସବୁ ସିମ୍ବଲ ଚେଞ୍ଜ ହେଇଯିବ। ତାହେଲେ ପ୍ରଥମଟି ଠିକ୍ ସେହିପରି ଲେଖିଦେବ, a square minus a b plus a c plus a b minus b square plus b c plus a c minus b c plus c square। ଲେଖିଲା ପରେ ଏଠି ସିମ୍ବଲ ଚେଞ୍ଜ ହେବ। ଦେଖ, ମାଇନସ୍ ଏଠି ପ୍ଲସ୍ ଏ ସ୍କୋୟାର ଅଛି, ତାହେଲେ କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ଏ ବି ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ଏ ସି ହେଇଯିବ। ଏଠି ପ୍ଲସ୍ ଏ ବି ଅଛି, ମାଇନସ୍ ଏ ବି ହେଇଯିବ। ଏଠି ମାଇନସ୍ ବି ସ୍କୋୟାର ଅଛି, ଏଠି ପ୍ଲସ୍ ବି ସ୍କୋୟାର ହେଇଯିବ। ମାଇନସ୍ ବି ସି ଅଛି, ପ୍ଲସ୍ ବି ସି ହେଇଯିବ, ପ୍ଲସ୍ ଏ ସି ହେଇଯିବ, କାରଣ ମାଇନସ୍ ଏ ସି ଅଛି। ଏଠି ପ୍ଲସ୍ ଅଛି, ମାଇନସ୍ ବି ସି। ଏଠି ପ୍ଲସ୍ ସି ସ୍କୋୟାର ଅଛି, ମାଇନସ୍ ସି ସ୍କୋୟାର। ତାହେଲେ କିଏ କେଉଁଠି କଟୁଛନ୍ତି ତାକୁ ଲକ୍ଷ୍ୟ କର। ଏ ସ୍କୋୟାର ସହିତ ଏ ସ୍କୋୟାରକୁ କାଟିଦେବ, ତାପରେ ଏ ବି ସହିତ minus a b plus a b କାଟିଦେବ, ମାଇନସ୍ ବି ସ୍କୋୟାର ସହିତ ମାଇନସ୍ ପ୍ଲସ୍ ବି ସ୍କୋୟାର କାଟିଦେବ। ତାହେଲେ ଏଠି ବି ସି ସହିତ ମାଇନସ୍ ବି ସି କାଟିବ, ଏଠି ପ୍ଲସ୍ ସି ସ୍କୋୟାର ସହିତ ମାଇନସ୍ ସି ସ୍କୋୟାର କାଟିଦେବ। ଆଉ କିଏ ବଳି ପଡ଼ୁଛି ତାକୁ ଲକ୍ଷ୍ୟ କର। ଏ ସି, ଏଠି ପ୍ଲସ୍ ଏ ସି, ଏଠି ପ୍ଲସ୍ ଏ ସି, ଏଠି ପ୍ଲସ୍ ଏ ସି। ତାହେଲେ is equal to a c plus a c plus a c plus a c। ତାହେଲେ କେତେଟା ହେଲା? ଚାରିଟା ଏ ସି ଅଛି, ତେଣୁ is equal to four a c ହେଇଯିବ, ତୁମର ଉତ୍ତର ହେଇଯିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।